ହାରିବ ତ ହାରିବ, କ'ଣ ଏମିତି ହାରିବ? ବିଜେପି ପ୍ରାର୍ଥୀଙ୍କୁ ମାତ୍ର ଖଣ୍ଡେ ଭୋଟ ମିଳିବ। ଓଡ଼ିଶାରେ ବିଜେପିର ଅବସ୍ଥା କ'ଣ, ତାହା ଆଉ ବୋଧହୁଏ କହିବାକୁ ପଡ଼ିବନି। ଦେଶରେ କଂଗ୍ରେସ ଅବସ୍ଥା ଯେମିତି, ଓଡ଼ିଶାରେ ବିଜେପିର ଅବସ୍ଥା ମଧ୍ୟ ଠିକ୍ ସେମିତି। ଭାରତର ବଡ଼ ରାଜନୈତିକ ଦଳ ବୋଲି ଡିଣ୍ଡିମ ପିଟୁଥିବା ବିଜେପି ପ୍ରାର୍ଥୀଙ୍କୁ ଉପନିର୍ବାଚନରେ ମିଳିଛି ମାତ୍ର ଖଣ୍ଡିଏ ଭୋଟ। ପଦ୍ମଦଳର ପ୍ରାର୍ଥୀ କେବଳ ପରାଜିତ ହୋଇନାହାନ୍ତି, ବରଂ ଏକ ଅଲୋଡ଼ା ରେକର୍ଡ କରିଛନ୍ତି, ଯାହାକୁ ବୋଧହୁଏ ଓଡ଼ିଶା ରାଜନୀତିରେ ଭବିଷ୍ୟତରେ କେହି ଭାଙ୍ଗି ପାରିବେ ନାହିଁ। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସଭା, ରାଜ୍ୟ ମୁଖିଆଙ୍କ ସମାବେଶ, ଫଳ ହେଲା ବିଜେପି ଖାତାରେ ଖଣ୍ଡିଏ ଭୋଟ। ଯେଉଁ କନ୍ଧମାଳରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ସମାବେଶ କଲେ, ବିଜେଡ଼ିକୁ ଶାସନରୁ ହଟାଇବାକୁ ଆହ୍ୱାନ ଦେଲେ, ସେହି ଜିଲ୍ଲାରେ ହୋଇଥିବା ପୌର ଉପନିର୍ବାଚନରେ ମାଟି କାମୁଡ଼ିଲା ପଦ୍ମଦଳ। ପଦ୍ମର ଯାହା ପାଖୁଡ଼ା ପୂର୍ବରୁ ଥିଲା, ତାହା ବି ଝଡ଼ିଗଲା। ମାତ୍ର ଖଣ୍ଡିଏ ଭୋଟ ପାଇ ନୂଆ ଇତିହାସ ରଚିଲା ବିଜେପି। ଜି ଉଦୟଗିରିରୁ ଆସିଥିବା ଏହି ଫଳାଫଳ ହିଁ ବହପ ମାରୁଥିବା ବିଜେପି ନେତାଙ୍କ ଗାଲରେ ଶକ୍ତ ଚାପୁଡ଼ା ମାରିଛି। ରାଷ୍ଟ୍ରୀୟ ମୁଖିଆଙ୍କ ପୂର୍ବରୁ ରାଇଜ ମୁଖିଆ ବି ଉକ୍ତ ବ୍ଲକରେ ସଭା କରିଥିଲେ, କିନ୍ତୁ ଲୋକଙ୍କ ଭରସା ଜିତି ପାରିଲେନି। କାରଣ ମିଛ ପ୍ରତିଶ୍ରୁତି ଦେଇ ଭରସା ଜିତି ହୁଏନି। ଏହାର ପ୍ରମାଣ ହେଲା ମାତ୍ର ଖଣ୍ଡିଏ ଭୋଟ। ଆଉ ଏହି ଫଳାଫଳ ବିଜେପିର ସାଂଗଠନିକ ବିଫଳତାକୁ ମଧ୍ୟ ପଦାରେ ପକାଇଛି। ମୋ ବୁଥ୍ ସବୁଠୁ ମଜବୁତ ନାରା ଦେଉଥିବା ବିଜେପି ଗୋଟିଏ ୱାର୍ଡରୁ ମାତ୍ର ଖଣ୍ଡିଏ ଭୋଟ ପାଇବା ସ୍ପଷ୍ଟ ସଂକେତ ଦେଇଛି ଯେ ବିଜେପିକୁ ଭରସା ଓ ବିଶ୍ୱାସ କରୁନାହାନ୍ତି ଭୋଟର। ଖଣ୍ଡିଏ ଭୋଟ ପାଉଛୁ, ବିଜେଡି ସହ ଲଢ଼ିବୁ କେମିତି? ନିର୍ବାଚନ ପୂର୍ବରୁ ହାତ ଟେକିଦେଲେଣି ବିଜେପି କର୍ମୀ। ଭୋଟର ତ ବିଜେପିକୁ ଭରସା କରୁନାହାନ୍ତି, ଦଳୀୟ ନେତା ବି ବିଷ ଓଗାଳିବାକୁ ଟିକିଏ ପଛଘୁଞ୍ଚା ଦେଉନାହାନ୍ତି। କନ୍ଧମାଳରେ ବିଜେଡି ସହ ଲଢ଼ିପାରିବନି ବିଜେପି, ଖୋଲାଖୋଲି ଏକଥା ସ୍ୱୀକାର କଲେଣି ବିଜେପି ନେତା ଓ କର୍ମୀ। କିନ୍ତୁ ବିଜେପିର କୁହାଳିଆ ନେତା ଏବେ ବି ଅହଙ୍କାରରେ ବୁଡ଼ିକି ଅଛନ୍ତି। ସରକାର ଗଢ଼ିବାକୁ ଦିବା ସ୍ୱପ୍ନ ଦେଖାଉଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ଝାଳ ବୁହାଇବା କଥା ଆସିଲେ ଚୁପ୍ କରି ଭୁବନେଶ୍ୱରକୁ ଆସି ଏସି ରୁମ୍ରେ ବସି ଭାଷଣ ମାରୁଛନ୍ତି, ଯାହାର ପରିଣାମ ହେଉଛି ନିର୍ବାଚନରେ ମାତ୍ର ଖଣ୍ଡିଏ ଭୋଟ।